ରାଜ୍ୟ ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଇଲେକ୍ସନ ଡ୍ୟୁଟିରେ ଥିବା ସରକାରୀ ଅଫିସରଙ୍କ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କାର ଅନୁକମ୍ପା। ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶି ବୃଦ୍ଧି କଲେ ନିର୍ବାଚନ କମିଶନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଲିସ ମାଓବାଦୀ ଗୁଳି ବିନିମୟ, ଦୁଇ ହାର୍ଡକୋର ମାଓବାଦୀ ନିହତ, ବିପୁଳ ମାଓ ସାମଗ୍ରୀ ଓ ବନ୍ଧୁକ ଜବତ। ବଲାଙ୍ଗୀରରେ ପୁଣି ସକ୍ରିୟ ମାଓବାଦୀ, ବ୍ୟାନର ଲଗାଇ ପଞ୍ଚାୟତ ନିର୍ବାଚନ ବର୍ଜନକୁ ଦେଲେ ଆହ୍ୱାନ। ତୁରେଇକେଲା ଥାନା ସମରସିଂ ଗାଁରେ ଲାଗିଛି ମାଓ ପୋଷ୍ଟର। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି, ଦିଲ୍ଲୀ ରାଜପଥରେ ପରେଡ ଅଭ୍ୟାସ। ଜାନୁଆରୀ 26 ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ନଜର ରଖିବ 300 ସିସିଟିଭି। ରାଜ୍ୟରେ କରୋନା ବିସ୍ଫୋରଣ, ଦିନକରେ 11,086 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3469 ସଂକ୍ରମିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ଆଜି ଦ୍ୱିତୀୟ ଦିନ। ଜାନୁଆରୀ 21 ଯାଏଁ ଚାଲିବ ପ୍ରକ୍ରିୟା। 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବିବାହର 18 ବର୍ଷ ପରେ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଅଲଗା ହେଲେ ତାମିଲ ସୁପରଷ୍ଟାର ଧନୁଷ ଓ ଐଶ୍ୱର୍ଯ୍ୟା ରଜନୀକାନ୍ତ। ସୋମବାର ରାତିରେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଧନୁଷ। ଜାନୁଆରୀ ମାସର ଶେଷ 10 ଦିନ ରାଜ୍ୟରୁ ସମ୍ପୂର୍ଣ୍ଣ ଗାୟବ ହୋଇଯିବ ଶୀତ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। କାଲିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ, କୋହଲିଙ୍କ ନୂଆ ଭୂମିକାକୁ ନେଇ ଚର୍ଚ୍ଚା। କେମିତି ଖେଳ ପ୍ରଦର୍ଶନ କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଆଇପିଏଲ୍ 2022 ଅହମ୍ମଦାବାଦ ପକ୍ଷରୁ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ ଓ ଶୁଭମନ ଗିଲ୍। ଏହି ତିନି ଖେଳାଳିଙ୍କୁ ବାଛିଥିବା ନେଇ ଚର୍ଚ୍ଚା।